ସମସ୍ତେ ଟିକେ ହାଇ କରିଦିଅ କ୍ୟାମେରା ବନେଇକି।
ଭିଡ଼ିଓ ଗୋଟେ କରୁଛି, ତମେ ଗୋଟେ କହିବା କଥା ନୁହଁ। ବ୍ଲଗିଂ ହଉଛି ଭାଇ, ଭୋକ କଲାଣି, ଖାଇବି ଭାଇ, पेट में गुड़गुड़ हो रहा है। ହାଇ, ହ୍ୟାଲୋ, ନମସ୍କାର। This is Ashutosh. Welcome to my YouTube channel, ଯାହାର ନାଁ ହେଉଛି ଆକ୍ଟର ଆଶୁ ଅଫିସିଆଲ। ତ ଆଜିର ବ୍ଲଗ୍ଟି ହେଉଛି ମା ତାରିଣୀଙ୍କ ବ୍ଲଗ୍। ମା ତାରିଣୀଙ୍କ ପାଖକୁ ଆମେ ଯିବା ଦର୍ଶନ ପାଇଁ। ତ ବହୁତ ଦିନର ଇଚ୍ଛା ଥିଲା, ତ ଆଜି ସେ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି 2 ବର୍ଷ ପରେ। ତ ମୁଁ, ବବୁଲ ଭାଇ, ଜ୍ୟୋତି ଭାଇ ଆଉ ସୋନୁ ମିଶିକି ଯାଉଛୁ ଆମେ। ତ ଚାଲନ୍ତୁ ଯିବା। ଗାଡ଼ି ମୋର ଟିକେ କିଛି କାମ ଥିଲା, ମୁଁ କାମ କରିବାକୁ ଆସିଛି, ତ ଗାଡ଼ି କାମ ସରିଗଲା, ତବେ ବାହାରିବା। ଆସିକି ପହଞ୍ଚି ଯାଇଛୁ। ଏଇଟା ହେଲା ଚଣ୍ଡିଖୋଲ। ଚଣ୍ଡିଖୋଲରେ ଏବେ ଜଷ୍ଟ ଓହ୍ଲଉଛୁ। ଏଠି ସାର୍ ଓହ୍ଲଉଛନ୍ତି ଆଉ ଏଠି ବି ସାର୍ ଓହ୍ଲେଇକି ଗଲେଣି ଖାଇବାକୁ ହମ ହମ ହେଇକି। ସେଇ ଦୋକାନଟା ଯୋଉଟା ଆମେ ସହଦେବ ସାହୁ ସୁଇଟ୍ ଷ୍ଟଲ୍ ଲେଖା ହେଇଛି, ଆମେ ଏବେ ସେଇଠିକି ଯିବା, କ'ଣ କ'ଣ ଖାଇବା, ତାପରେ ଆମେ ବାହାରି ଯିବା କୋଉଠିକି ଏବେ କହିବିନି। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଜାଣିପାରିବେ। ହଁ, ଯୋଉମାନେ ଥମ୍ବନେଲ୍ ଦେଖିଥିବେ ସେମାନେ ତ ଜାଣିପାରୁଥିବେ। ତ ଏବେ ଯିବା, let's go.
ହଁ, ଠିକ ଅଛି।
ଖାଇ ପିଇ ଦେଇ ଆମେ ବାହାରି ଯିବା। ତ ଚାଲନ୍ତୁ, ଆଉ ଡେରି ନ କରି ଗାଡ଼ି ଷ୍ଟାର୍ଟ କରିବା ସାଙ୍ଗେ ସାଙ୍ଗେ ଖାଇଦେଇକି। ମୁଁ ଟିକେ ଖାଏ ଜଲ୍ଦି। ମୁଁ ଆକ୍ଚୁଆଲି ମୋ ଖାଇବା ସରିଗଲା, ଭାଇମାନଙ୍କ ଖାଇବା ସରୁନି। ସରିଲେ ଆମେ ବାହାରିବା। ଭାଇ, ବହୁତ ଜଲ୍ଦି ହେଲାଣି, ବହୁତ ମାନେ ବହୁତ ଲେଟ୍ ହେଲାଣି, ଜଲ୍ଦି ବାହାର। ଖାଉନ, ଜଲ୍ଦି ଖାଅ। ରହିଲା ଆଉ ମାତ୍ର 10 କିଲୋମିଟରକୁ ବୋଧେ ଆମକୁ ଲାଗିଯିବ 15 ମିନିଟ୍ ହାର୍ଡଲି। ଚାଲନ୍ତୁ, ଏନ୍ଜୟ ଏନ୍ଜୟ, ବହୁତ ବହୁତ ଏନ୍ଜୟ କରୁଛୁ, କାହିଁକିନା ବହୁତ ଥଣ୍ଡା ଲାଗୁଛି। ଆକ୍ଚୁଆଲି ଗାଡ଼ିଟା 80 ସ୍ପିଡରେ ଗଲେ ବି ବହୁତ ଏକ୍ସାଇଟେଡ୍ ଅଛି ମୁଁ ଆଜି ଦେଖିବା ପାଇଁ ତାରିଣୀ ମାଙ୍କୁ, ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି। Let's go! ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇ। ତ ଗୁଣ୍ଡିଚା ଘାଇ ଭିତରକୁ ଯିବା, ମୁଁ ତ କେବେ ବି ଯାଇନି। ଆମେ ଯିବା, କେମିତି କଣ ଲାଗୁଛି ଗୁଣ୍ଡିଚା ଘାଇରେ, କଣ ଅଛି ମୁଁ ଜାଣିଛି, ମାନେ ଶୁଣିଛି କି ଝରଣା ଅଛି, ବଟ୍ ଯିବା ଆମେ ଦେଖିବା କଣ ଅଛି। ଗୁଣ୍ଡିଚା ଘାଇରେ ବହୁତ ବହୁତ ଲୋକ ଅଛନ୍ତି ଏଠି। ବାର୍ଷିକ ଗୁଣ୍ଡିଚା ମହୋତ୍ସବ ବି ହଉଛି, ଦେଖିପାରୁଥିବେ।
ଦେଖିବେ, ମୁଁ ଆସିକି ପହଞ୍ଚି ଯାଇଛି ଏବେ ଗୁଣ୍ଡିଚା ଘାଇରେ। ବହୁତ ହି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖିବେ, ଦେଖିବେ, ଦେଖିବେ।
ଯଦି ଖରା ଟିକେ ହେଇଥାନ୍ତା, ଏ କଣ୍ଠକୁ ଟିକେ ମୁଁ ସଜେଇକି ରଖିଥାନ୍ତି, କାହିଁକିନା ଆମେ ସକାଳୁ ଆସିଲୁ, ବିଗତ 100 କିଲୋମିଟର ଦୂରରୁ ଆମେ ଆସିଲୁ ଚାରିଟାରୁ। ତେଣୁକରି ଏ ଗଳାର ଅବସ୍ଥା ନାହିଁ। ଥଣ୍ଡାର ମାହୋଲ, 3 ଦିନ ଧରି ବର୍ଷା ହେଉଛି ଆମ ଆଡ଼େ ଜୋର।
ମୁଁ ଯିବି ସେଠି ପାଣି ପାଖକୁ ଯିବି। ପାଣି କେତେ ଥଣ୍ଡା, ବହୁତ ଥଣ୍ଡା ଥିବ। ଯାହା ବି ହେଲେ ଝରଣା ପାଣି ଯେହେତୁ ବହୁତ ଥଣ୍ଡା ଥିବ। ଯିବା ଟିକେ ଥଣ୍ଡା ପାଣି ପାଖକୁ ଯିବା, ପାଣି ଗାଧୋଇବା। ଆଉ ପିଲା ବି ସେଠି ଗାଧଉଛନ୍ତି, ଦେଖଉଛନ୍ତି।
ଆପଣ ଯେମିତି ଥାନ୍ତୁ ନା କାହିଁକି, OD 35G 7415।
ପିଲା ଗାଧଉଛନ୍ତି, ତ ଗାଧେଇ ପାରିବେନି। ମୁଁ ତ ଗାମୁଛା ଆଣିନି, ଗାମୁଛା ଆଣିଥିଲି, ଘରେ ଛାଡ଼ି ଦେଇକି ଆସିଲି। ଯିବା ଆମେ ସେଠିକି ଯିବା, ବୁଲିବା, ଚାରିଆଡ଼େ ବୁଲିବା, ତାପରେ ଯିବା।
ଭାଇଙ୍କ
ଆମେ ଏବେ ଯିବା ତା ଉପରକୁ। ଏ ହଗିଛନ୍ତି ରେ। ବହୁତ ଥଣ୍ଡା, ବହୁତ ଥଣ୍ଡା, ବହୁତ ଥଣ୍ଡା, ଥଣ୍ଡା ପାଣି, ପୁରା ଫ୍ରିଜ ପାଣି।
ସମସ୍ତେ ଟିକେ ହାଇ କରିଦିଅ କ୍ୟାମେରା କନେଇକି।
ଆମେ ଏବେ ଗୁଣ୍ଡିଚା ଘାଇରୁ ଦର୍ଶନ କରିକି ଏବେ ଆସିକି ପହଞ୍ଚିଲୁ ତାରିଣୀ ମାଙ୍କ ପୀଠରେ। ଏଠି ଏବେ ଭୋଗ ନେଲୁ। ମୁଁ ତ ଭୋଗ ନେଲି, ମୁଁ କିଛି ଜଣ ଭାଇଙ୍କର ବି ପଇସା ଆଣିଥିଲି ଭାଇଙ୍କଠୁ, ତାଙ୍କର ନଡ଼ିଆ କିଣିଲି। ତାପରେ ମୁଁ ଏବେ ମୁଁ ତ ଭୋଗ କିଣି ସାରିଲିଣି, ତାପରେ ଭାଇମାନେ ଭୋଗ କିଣୁଛନ୍ତି ସମସ୍ତେ, ତାଙ୍କର ବି ସରିଲା। ଏବେ ଆମେ ଯିବା ମନ୍ଦିରକୁ। ମୁଁ ବହୁତ ଦିନ ତଳେ ଆସିଥିଲି ମନ୍ଦିର, ବହୁତ ମାନେ ମୋର ମନେ ବି ନାହିଁ। ମନ୍ଦିର ବହୁତ ଇମ୍ପ୍ରୁଭ୍ ହେଇଗଲାଣି, ମନ୍ଦିର ବହୁତ କାମ ହେଇଯାଇଛି, ମନ୍ଦିର ଭିତର ବହୁତ ସୁନ୍ଦର ଲାଗିବ। ତ ଯିବା ଏବେ ମନ୍ଦିର ଭିତରକୁ ଯିବା, ଦେଖିବା, ମାଆଙ୍କୁ ଦର୍ଶନ କରିବା। ଯେଉଁ ପର୍ଯ୍ୟନ୍ତ ମୋବାଇଲ ଆଲାଉ ଥିବ ମୁଁ ମୋବାଇଲ ନେଇକି ସୁଟ୍ କରିବି। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆକ୍ଚୁଆଲି ଏଇଟା ସତ କଥା, ସତ କଥା। ଯେମିତି ପୁରୀ ଜଗା ଡୋରି ଲାଗିଲେ ପୁରୀ ସମସ୍ତେ ଯାଇପାରିବେ, ନହେଲେ ତ କେହି ବି ଯାଇପାରିବେନି। ଆଉ ମାଆଙ୍କ କଥା ତ ମୁଁ କହିବି ଏଇଟା ସତ କଥା, କାହିଁକି ନା ମୁଁ କହିବି ଆପଣମାନେ ବିଶ୍ୱାସ କରିବେନି।
ମୁଁ ଗୋଟେ ଗାଡ଼ି କିଣିବି ବୋଲି ଭାବିଲି। ଗାଡ଼ି କିଣି ସାରିଲା ପରେ ମନ୍ଦିର ଆସିବି। ହେଲେ ଗାଡ଼ି କିଣିବାର ମୋର 2 ବର୍ଷ ହେଇଗଲାଣି, ମୁଁ ମନ୍ଦିର ଆସିପାରୁନଥିଲି। ସବୁଆଡ଼େ ଯାଉଥିଲି, କିନ୍ତୁ ମାନେ ମାଆଙ୍କ ପାଖକୁ ମୁଁ ଆସିପାରୁନଥିଲି। ମାନେ ଆଜି ଡୋରି ଲାଗିଲା, ଫାଇନାଲି ଆଜି ମୁଁ ଆସିଲି। ଆଉ ମୁଁ ସତରେ ଆପଣମାନଙ୍କୁ ଦେଖେଇ ଦେଉଛି। କେତେ ଶାନ୍ତି ଲାଗୁଛି ନା? ଆଉ ମାଆଙ୍କ ମନ୍ଦିର ସାମ୍ନାରେ, ମାନେ ଭିତରକୁ ଗଲେ ଯେଉଁ ଜାଗାରେ ସମସ୍ତେ ଫଟୋ ଉଠାନ୍ତି, ସେଇ ଜାଗାରେ ବି ଆଜି ବି ଭିଡ଼ ହେଇଛି। ଆଜି ବି ବହୁତ ଜଣ ଫଟୋ ଉଠାଉଛନ୍ତି। ଯାହା ହେଲେ ଆସିଛନ୍ତି ଯେତେବେଳେ ତ ଫଟୋ ତ ଉଠେଇବେ। ଆମେ ବି ଉଠେଇବା। ଆମେ କେମିତି ଉଠଉଛୁ ମୁଁ ସେଇଟା ଅପଲୋଡ଼ କରିବି। ତାପରେ ଚାଲନ୍ତୁ ଦେଖିବ, ଦେଖନ୍ତୁ ସାଇଡ଼୍ରେ କେମିତିଆ ଭୋଗ ଦୋକାନ ସବୁ ଅଛି। ଆକ୍ଚୁଆଲି ଭୋଗ ବହୁତ ରେଟ୍, ବହୁତ ରେଟ୍ ଏଠି। ଆଉ କିଛି କହିହେବନି, ଯେହେତୁ ମାଆଙ୍କ ପୀଠକୁ ଆମେ ଆସିଛେ, କିଛି ବି କହିହେବନି। ଯାହା ଯିଏ କହିବ, ଯେତିକି କହିବ ଦେଇ ଦେଇକି ଭୋଗ ନେଇଯିବା, ଦର୍ଶନ କରିକି ଯିବା। ଆଉ ଚାଲନ୍ତୁ, ବେଶୀ ଡେରି ନକରି ଆମର ଗେଟ୍ ଆସିଗଲା, ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ଭୋଗ କରିସାରିକି ସବୁ ଦେବାଦେବୀଙ୍କୁ ମୁଣ୍ଡିଆ ମାରିକି ତାପରେ ଆମେ ଆସିଲୁ। ଆସିଲା ବେଳେ ମୁଁ ଗୋଟେ କନଫ୍ୟୁଜନରେ ପଡ଼ିଲି। ଏଠି ଗୋଟେ ଶଙ୍ଖା ଆଉ ସାଲୁକନା ନେଇଥିଲି, ଯୋଉଟା କପଡ଼ା ତ ଗୋଟେ ନେଇଥିଲି, ଶଙ୍ଖା ସାଲୁକନାଟା ସେ ଗଛରେ ସମସ୍ତେ ବାନ୍ଧୁଥିଲେ, ବଟ୍ ମୁଁ କୋଉଠି ବାନ୍ଧିବି କି ମୋ ଗାଡ଼ିରେ ଆଣିକି ବାନ୍ଧିବି, ମୁଁ ଟିକେ କନଫ୍ୟୁଜ ହେଲି। ତାପରେ ନାଇଁ, ମୁଁ ଭାବିଲି କି ନାଇଁ, ଯଦି ସମସ୍ତେ ବାନ୍ଧୁଛନ୍ତି ମୁଁ କେବଳ ଆଣିକି ମୋ ଗାଡ଼ିରେ ବାନ୍ଧିବି। ଯେହେତୁ ମୁଁ ଗୋଟେ ମୋର ଇଚ୍ଛା ଥିଲା ଗାଡ଼ି ଆଣି ସାରିଲା ପରେ ମୁଁ ଆସିବି ତାରିଣୀ, ଆସିପାରୁନଥିଲି, ତ ସେଇଟା ଆଣିଲି, ଏବେ ଗାଡ଼ିରେ ବାନ୍ଧିବି। ତ ଚାଲନ୍ତୁ, ଭୋଗ ତ ସରିଲା, ଆମେ ତ ବୁଲିକି ଆସିଲା। ଆକ୍ଚୁଆଲି ସେଠି ଫୋନ୍ ଆଲାଉ ଏତେ ନଥିଲା ବୋଲି ମୁଁ ଭିଡ଼ିଓ ସୁଟ୍ କରିପାରୁନଥିଲି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି, ଯେଉଁଠି ଭୋଗ ମୁଁ ନେଇଥିଲି ସେଇଠି ପହଞ୍ଚି ଯାଇଛି। ଆମେ ତାଙ୍କ ଡାଲାଟା ଫେରେଇଦେବା, ଡାଲା ଫେରେଇକି ସେ ଜରିରେ ସବୁ ପ୍ୟାକ୍ କରିଦେବେ, ନେଇକି ଯିବା। ମୁଁ ଯାହାଠୁ ଯିଏ ସବୁ ମୋତେ ନଡ଼ିଆ ଦେଇଥିଲେ ଆଣିକି ମାଆଙ୍କ ପାଖରେ ଚଢ଼ାଇବା ପାଇଁ, ତାଙ୍କର ବି ଭୋଗ କରିଦେଇଛି, ଯେଉଁ ଭାଇମାନେ ଦେଇଥିଲେ। ତ ଯିବା, ସବୁ ପ୍ୟାକ୍ କରିବା, ପ୍ୟାକ୍ କରିକି ନେଇକି ଯିବା। Let's go. ଭାଇ, ଭୋକ ହେଲାଣି, କ'ଣ କରିବା ଭାଇ? ଭାଇ, ଭୋକ ହେଲାଣି।
ଖାଇବା।
ଆଁ?
ଖାଇବା, ଯାହା ମିଳିବ ଖାଇଦବା।
ଗୋଟେ ଭିଡ଼ିଓ ଗୋଟେ କଲି, କ'ଣ କହିଲ?
ଯାହା ମିଳିବ।
ଭିଡ଼ିଓ ଗୋଟେ କରୁଛି, ତମେ ଗୋଟେ କହିବା କଥା ନୁହଁ, ବ୍ଲଗିଂ ହଉଛି। ଭାଇ, ଭୋକ କଲାଣି, ଖାଇବି।
अभी मजा आएगा ना भिड़ो।
भाई, पेट में गुड़गुड़ हो रहा है। जल्दी चलो।
କେତେବେଳେ ଖାଇବା? କେତେବେଳେ ଖାଇବା?
अभी चलेंगे।
ଓ, ସେ ଯୋଉ ହୋଟେଲ କଥା କହୁଥିଲି।
को पैक करने दो।
ଓକେ, ଠିକ है, ଠିକ है, ଯିବା ଏବେ ଖାଇବା, ଭୋକ ଲାଗିଲାଣି ଜୋରେ। ଆମେ ଏବେ ଦର୍ଶନ ସାରିଲୁ। ସକାଳୁ ତ କିଛି ଖାଇନଥିଲୁ, ଯେହେତୁ ମାଆଙ୍କ ଦର୍ଶନ ଥିଲା, ସକାଳୁ କିଛି ଖାଇନଥିଲୁ। ତ ଏବେ ଦର୍ଶନ ସରିଲା, ବାଟରେ ଘରକୁ ଯିବା ବାଟରେ ଗୋଟେ ହୋଟେଲ, ଯୋଉଟା ଆମେ ଜାଣିଥିଲୁ କି ଏଠି ଭଲ ଖାଇବା ମିଳେ। ତ ହୋଟେଲ ହେଉଛି ଜଗନ୍ନାଥ ହୋଟେଲ, ଦେଖିପାରୁଥିବେ। ତ ଏଠିକି ଯିବା, ଭିତରକୁ ଏଣ୍ଟ୍ରି କରିବା, ଭାଇମାନେ ସମସ୍ତେ ଅଛନ୍ତି, ଖାଇ ଦେଇକି ଘରକୁ ବାହାରି ଯିବା। ଆପଣମାନେ କେବେ ଦେଖିଛନ୍ତି ଗୋଟେ କୋଉ ହୋଟେଲକୁ ଯିବେ, ହୋଟେଲରେ ଶାଳ ପତ୍ରରେ ଖାଇବାକୁ ଦେବେ? ଭାଇ, ଏଟା ଶାଳ ପତ୍ରଟି? ହଁ, ଶାଳ ପତ୍ରରେ ଜଗନ୍ନାଥ।
ଜଗନ୍ନାଥ। ହଁ।
ଏ ଶାଳ ପତ୍ରରେ ପାମ୍ପଡ଼, ସାଲଡ ସବୁ ଶାଳ ପତ୍ର।
ଟେଷ୍ଟ ଏକଦମ ୱାଓ।
କାକୁଡ଼ିରେ କୋଉ ଟେଷ୍ଟ?
ରାଗ ରାଗ ବା ରାଗ ରାଗଟା ମତେ ବଢିଆ ଲାଗୁଛି ରାଗ।
ତ ଖଟା ମିଠା ପସନ୍ଦ? ହଁ।
ଏଇ ମୁଁ ଯୋଉ ଏଡିଟିଂ କରିବିନି, ମୁଁ ଯୋଉ ଏଡିଟିଂ କରିବିନି, ତମେ କହୁଥିବ ତତେ କଣ ଖଟା ମିଠା ପସନ୍ଦ, ପୁଣି ଆଉଥରେ ତତେ କଣ ଖଟା ମିଠା ପସନ୍ଦ, ଭାଇ କହୁଥିବେ ଚାଙ୍ଗା ଚାଙ୍ଗା, ଭାଇ କହୁଥିବେ।
ଚାଖଣା ପାଣିଟା। ହଁ?
ଏ 2 ଦିନ ମଜା ଲାଗିବ। ତାପରେ ତାଙ୍କର ଆଉ କଣ ପ୍ରିପାରେସନ କେମିତି ପାଳୁଛନ୍ତି ଦେଖିବା। ମୁଁ ତ ଏଇଟା ଦେଖି ପୁରା ଝଟକା ଖାଇଗଲି। ଦେଖିବା ଆଉ କଣ ପ୍ରିପାରେସନ ତାଙ୍କର ଆସୁଛି।
ବୁଝିପାରିଲେ?
ମୋ ମାଙ୍କୁ
ଭାଇ ଆସିଗଲେ ଖବର ନ ଦେଇ।
ଦିଟା ଦେଇଦବ।
ଇଏ ହଉଛି ଚିଲି ଚିକେନ। ଏଟା କୋଉ ପତ୍ର? ଶାଳ ପତ୍ର। ଶାଳ ପତ୍ରରେ ଚିଲି ଚିକେନ। ଆପଣ ସବୁ ଏଠି ଶାଳ ପତ୍ର।
ଦେଇକି ମତେ ଫୋନ ଲଗେଇ ଦେଇଦବ ହେଲା।
ଭଲ ଲାଗୁଛି।
ସବୁ ଖା। ସବୁ ଜିନିଷ ଚେକ୍ କରିବୁ ନା।
ମତେ ରୁଟି ଦିଅ, ରୁଟି ଅଛି ତ? ନିଅ। ରୁଟି ଦିଅ।
ହଁ, 7700 ଟଙ୍କା। ତାଙ୍କ 7700 ଟଙ୍କା ତାଙ୍କ।
ଭାଇ, ଏଇଭଳି ଗୋଟେ ପାଗ କରିକି ଆଣିବ।
ଆଜ୍ଞା, ଦଳିକି।
ହଁ, ସେଇ ପାଗଟା କଲ।
ହୁଁ।
ବ୍ୟୁଟିଫୁଲ କଲ।
ହଁ, ହଉ, ଠିକ ଅଛି।
ଚିଲି ଚିକେନ ଦିଅ, ଆଉ ଗୋଟେ ଭଲ ଟିକେ ଦିଅ।
ହଉଛି ଆଜ୍ଞା, ବନେଇକି ଦେବ ମିଷ୍ଟେକ୍ ଆଉ କଣ?
ନା, ବେଶୀ କି ଦିଅ, ସେ ଭଲ ହେଇନି।
କ୍ୱାଣ୍ଟିଟି ସେଇଭଳିଆ ସବୁ ବେଶୀ ଗୋଟା ମାଛ ହେଇଥାଏ ଆଜ୍ଞା।
ଚିଲି ଚିକେନ ଟିକେ ଅଧିକ।
ଗୋଟା ମାଛ।
ବଡ ଭାଇ, ଆଜ୍ଞା, ଚିଲି ଚିକେନ ଟିକେ କୁହ, ଟିକେ ଆଉ ଟିକେ ମାଲ ଟିକେ କରିଦିଅ।
ଉଠିଲା।
ଆଜ୍ଞା।
ଏଇଟା ରୋହି ଛୋଟ ବୋଧେ।
ନା, ଗୋଟା ମାଛ ପୁଳାଟା।
ପୋଡ଼ା।
ହଁ।
ଭାଇ, ଆଳୁ ଦିଟି ବାଚିଗଲା।
ଏଇଟା ଆଜ୍ଞା ଦେଶୀ ଚିକେନ ଆପଣଙ୍କର।
ଦିଅ। ପିଙ୍କୁ, ତାଙ୍କର ଗୋଟେ କୁଆଡ ଗୋଟେ ନବୁ, ଗୋଟେ ନିବ୍ ଗୋଟେ ନବୁ, ଆଉ ଯାହା ପଇସା ପଡ଼ିବ ତାଙ୍କୁ ଦେଇଦେବୁ। କାହିଁ କରୁଛୁ? ଅଟୋ ଭଡ଼ା ଯିବେ ତ, ବୁଝିପାରିଲୁ?
ଆଜ୍ଞା।
ଗୋଟେ ବିୟର ଗୋଟେ ରଖିଥିବ ହେଲା।
ଜିଲିପି ହେଇଗଲା।
ଫିନିଶ, ସବୁ ସରିଗଲା। ମୁଁ ଡାଲିଟା ଟିକେ ପିଇ, ଲାଷ୍ଟକୁ ଡାଲିଟା ପିଇବି।
6:02ରେ ଖାଇବା ସମାପ୍ତ।
6:02ରେ ଖାଇବା ସମାପ୍ତ। ଏବେ ଆପଣ କଣ କହିବେ? ଆମେ ହାତ ଧୋଇକି ଏବେ କୁଆଡ଼େ ଯିବା?
ଆମେ ହାତ ଧୋଇକି ଘରକୁ ଚାଲିଲୁ। ଜୟ ଜଗନ୍ନାଥ।
ହରି ବୋଲ।